ଜୟ ଜଗନ୍ନାଥ ବନ୍ଧୁଗଣ, କୁମ୍ଭ ରାଶିର ଭାଇ ଓ ଭଉଣୀମାନେ ନିଜ ଜୀବନର ସବୁଠୁ ବଡ଼ ଖୁସି ଖବର ଶୁଣିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଗତ କିଛି ବର୍ଷ ହେବ ଆପଣ ଯେଉଁ ଯନ୍ତ୍ରଣା ସହିଛନ୍ତି, ତାର ଅନ୍ତ ହେବାକୁ ଯାଉଛି। ଜୁନ୍ 9ରୁ ଅଗଷ୍ଟ 15 2026 ଭିତରେ ଆପଣଙ୍କ ରାଶି ଉପରେ ଏମିତି ଏକ ଦୈବୀ ଶକ୍ତିର ପ୍ରଭାବ ପଡ଼ିବ, ଯାହା ଆପଣଙ୍କ ଭାଗ୍ୟକୁ ଚମକାଇ ଦେବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଆଜି ମୁଁ ଲୁଚାଛପା କଥା ନୁହେଁ, ପୁରା 100% ସତ୍ୟ କଥା କହିବାକୁ ଯାଉଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ ଜଗନ୍ନାଥଙ୍କର ପ୍ରକୃତ ଭକ୍ତ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଗ୍ରହ ଚଳନ କ'ଣ ରହିଛି? ଶନିଙ୍କ ଓଲଟା ଚାଲି, କ'ଣ ହେବ ସତଫଳ? ବନ୍ଧୁଗଣ, କୁମ୍ଭ ରାଶିର ମାଲିକ ହେଉଛନ୍ତି ସ୍ୱୟଂ ନ୍ୟାୟ ଦେବତା ଶନିଦେବ। ଜୁନ୍ ମାସରେ ଶନିଦେବ ବକ୍ରି ଅର୍ଥାତ୍ ଓଲଟା ଚାଲିବା ଆରମ୍ଭ କରୁଛନ୍ତି। ସାଧାରଣତଃ ଲୋକେ ଶନିଙ୍କ ଓଲଟା ଚାଲି ଶୁଣି ଡରିଯାଆନ୍ତି, କିନ୍ତୁ କୁମ୍ଭ ରାଶିର ଭାଇ ଓ ଭଉଣୀମାନେ, ଆପଣଙ୍କ ପାଇଁ ଏହା ଡରିବାର ନୁହେଁ, ବରଂ ଖୁସି ହେବାର ସମୟ। ପୁରୁଣା ପରିଶ୍ରମର ଫଳ। ଶନିଦେବ ଯେତେବେଳେ ଓଲଟା ଚାଲନ୍ତି, ସେତେବେଳେ ସେ ପଛକୁ ଚାହିଁ ଆପଣଙ୍କର ପୁରୁଣା କର୍ମର ହିସାବ କରନ୍ତି। ଗତ କିଛି ବର୍ଷ ଭିତରେ ଆପଣ ଯେଉଁ ସଚୋଟ ପରିଶ୍ରମ କରିଛନ୍ତି ଏବଂ ଯେଉଁ କଷ୍ଟ ସହିଛନ୍ତି, ଶନିଦେବ ଏବେ ତାହାର ସୁଧ ମୂଳ ସହ ସଫଳତା ଫେରାଇବେ। ଅଟକିଥିବା କାମ ହଠାତ୍ ହେବ। ଯଦି ଆପଣଙ୍କର କୌଣସି ଜମିବାଡ଼ି ମାମଲା, କୋର୍ଟ କେସ୍ କିମ୍ବା କୌଣସି ବଡ଼ ଯୋଜନା ବହୁତ ଦିନରୁ ଅଟକି ରହିଥିଲା, ତେବେ ଏହି ସମୟ ଭିତରେ ହଠାତ୍ ସଫଳ ହେବ। ଶନିଦେବ ଓଲଟା ଚାଲିବା ସମୟରେ ଆଳସ୍ୟକୁ ଜମାରୁ ପସନ୍ଦ କରନ୍ତି ନାହିଁ। ତେଣୁ ନିଜ କାମକୁ ଆଜି କରିବି, କାଲି କରିବି କହି ଟଳାନ୍ତୁ ନାହିଁ। ରାହୁ କେତୁଙ୍କ ପ୍ରଭାବ କ'ଣ ରହିଛି? ଏବେ ଆସନ୍ତୁ ଜାଣିବା ଛାୟାଗ୍ରହ ରାହୁ ଓ କେତୁଙ୍କ ବିଷୟରେ। ରାହୁ ଏବେ ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ଅର୍ଥାତ୍ ଧନ ଓ ବାଣୀ ସ୍ଥାନରେ ବସିଛନ୍ତି ଏବଂ କେତୁ ଅଷ୍ଟମ ଭାବରେ ଅଛନ୍ତି। ଏହାର ପ୍ରଭାବ ଆପଣଙ୍କ ଉପରେ କେମିତି ପଡ଼ିବ, ସତ କଥା ଶୁଣନ୍ତୁ। ଅଚାନକ ଧନ ପ୍ରାପ୍ତି, ରାହୁଙ୍କ କୃପା। ରାହୁ ହେଉଛନ୍ତି ଭ୍ରମ ଏବଂ ଅଚାନକ ସଫଳତାର ଗ୍ରହ। ଧନ ସ୍ଥାନରେ ଥିବାରୁ ଏହି ଜୁନ୍ 9ରୁ ଅଗଷ୍ଟ 15 ଭିତରେ ଆପଣଙ୍କୁ କୌଣସି ଗୁପ୍ତ ଧନ, ପୁରୁଣା ନିବେଶରୁ ଲାଭ କିମ୍ବା ହଠାତ୍ ଏମିତି ଏକ ରୋଜଗାରରୁ ଟଙ୍କା ମିଳିବ, ଯାହା ଆପଣ ଆଶା ବି କରିନଥିବେ। କଥାବାର୍ତ୍ତାରେ ସାବଧାନତା। କିନ୍ତୁ ରାହୁ ବାଣୀ ସ୍ଥାନରେ ଥିବାରୁ ଆପଣଙ୍କୁ ରାଗ ବଢ଼ାଇ ଦେଇପାରନ୍ତି। ଆପଣଙ୍କ ମୁହଁରୁ ହଠାତ୍ ଏମିତି କଥା ବାହାରିଯିବ, ଯାହାଦ୍ୱାରା ନିଜର ଲୋକେ ବି ପର ହୋଇଯିବେ। ତେଣୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ରହସ୍ୟମୟ ଶକ୍ତି କେତୁଙ୍କ ପ୍ରଭାବ କ'ଣ ରହିଛି? ଅଷ୍ଟମ ଭାବରେ କେତୁ ଥିବାରୁ ଆପଣଙ୍କର ଆଧ୍ୟାତ୍ମିକ ପ୍ରତି ମନ ବଢ଼ିବ, ଭଗବାନଙ୍କ ଉପରେ ବିଶ୍ୱାସ ଗଭୀର ହେବ। କିନ୍ତୁ ଏହି ସମୟରେ କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜ ଘରର ଗୁପ୍ତ କଥା କୁହନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କୁ ପଛରେ ଧୋକା ଦେଇପାରେ। କୁମ୍ଭ ରାଶିର ଲୋକେ ଗତ କିଛି ମାସ ହେବ ଭିତରେ ଭିତରେ ବହୁତ କାନ୍ଦୁଛନ୍ତି। ଆପଣ କରିନଥିବା ଭୁଲ ପାଇଁ ଲୋକେ ଆପଣଙ୍କୁ ଦୋଷୀ କରୁଛନ୍ତି। କିନ୍ତୁ ଜୁନ୍ 9 ପରେ ଆପଣଙ୍କ ମନରୁ ସେଇ ଅଜଣା ଭୟ ଏବଂ ଡିପ୍ରେସନ୍ ଦୂର ହେବ। ମାଳିକାରେ ସୂଚନା ଅନୁସାରେ ଯେଉଁମାନେ ଆପଣଙ୍କୁ ସରଳତାର ସୁଯୋଗ ନେଇ ଆପଣଙ୍କୁ କଷ୍ଟ ଦେଇଥିଲେ, ସେମାନେ ନିଜ ଭୁଲ ବୁଝିପାରିବେ। ଚାକିରି ଓ କ୍ୟାରିୟରରେ କ'ଣ ରହିଛି? ଯଦି ଆପଣ ବେକାର ଥିଲେ କିମ୍ବା ଚାକିରି କ୍ଷେତ୍ରରେ ପ୍ରତିଦିନ ସମସ୍ୟା ଭୋଗୁଥିଲେ, ତେବେ ଏଇ ଜୁନ୍ 9ରୁ ଅଗଷ୍ଟ 15 ଭିତରେ ସୂର୍ଯ୍ୟ ଓ ଗୁରୁଙ୍କ ଶୁଭସ୍ଥିତି ଯୋଗୁଁ ଆପଣଙ୍କୁ ନୂଆ ଚାକିରିର ବଡ଼ ସୁଯୋଗ ମିଳିବ। ସରକାରୀ କାମ କିମ୍ବା କୌଣସି ବଡ଼ ଟେଣ୍ଡର ପାଇଁ ଚେଷ୍ଟା କରୁଥିଲେ, ଏଥିରେ ନିଶ୍ଚିତ ଭାବେ ବିଜୟୀ ହେବେ। ପୁରୁଣା ଋଣ ମୁକ୍ତି ଓ ଟଙ୍କା ପଇସାର ଆଗମନ କ'ଣ ରହିଛି? କୁମ୍ଭ ରାଶିର ସବୁଠୁ ବଡ଼ ସମସ୍ୟା ଥିଲା, ଟଙ୍କା ଆସୁଥିଲା କିନ୍ତୁ ରହୁନଥିଲା, ଋଣ ଭାର ବଢ଼ି ଚାଲିଥିଲା। କିନ୍ତୁ ଏଇ ଅଗଷ୍ଟ 15 ଭିତରେ ଆପଣଙ୍କର କୌଣସି ପୁରୁଣା ଫସି ରହିଥିବା ଟଙ୍କା ଫେରିଆସିବ। ବ୍ୟବସାୟରେ ପ୍ରବଳ ଲାଭ ହେବ, ଯାହାଦ୍ୱାରା ଆପଣ ନିଜର ପୁରୁଣା କରଜ ପ୍ରତିଶୋଧ କରିବାରେ ସଫଳ ହେବେ। ମାଙ୍ଗଳିକ କାର୍ଯ୍ୟ ଓ ଗୋଟେ ବଡ଼ ସାବଧାନତା କ'ଣ ରହିଛି? ଘରେ ଦୀର୍ଘ ଦିନରୁ ଲାଗି ରହିଥିବା କଳି ଝଗଡ଼ା ଶେଷ ହେବ ଏବଂ ଶୁଭ କାମରେ ଯୋଜନା ହେବ। କିନ୍ତୁ ଗୋଟେ ସତ କଥା ମନେ ରଖନ୍ତୁ, ଜୁନ୍ ମାସର ଶେଷ ଆଡ଼କୁ ଏବଂ ଜୁଲାଇ ମଝିରେ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ। ବିଶେଷ କରି ରକ୍ତଚାପ, ଯାହାକି ବ୍ଲଡ଼ ପ୍ରେସର କିମ୍ବା ଗୋଡ଼ଜନିତ କଷ୍ଟ ଥିବା ଲୋକେ ଗାଡ଼ି ଚଳାଇବା ସମୟରେ ପୁରା ସାବଧାନ ରହିବେ। ବନ୍ଧୁଗଣ, ଏହା ହେଉଛି ଆପଣଙ୍କ ଗ୍ରହ ଚଳନର ସାଧାରଣ ଫଳ। ଭଗବାନ ରାସ୍ତା ଦେଖାନ୍ତି, କିନ୍ତୁ ପରିଶ୍ରମ ଓ ସଚୋଟ କର୍ମ ହିଁ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ପ୍ରତିକାର କ'ଣ ରହିଛି? ଏହି ସମୟକୁ ଆହୁରି ଶୁଭ କରିବା ପାଇଁ ପ୍ରତି ଶନିବାର ଦିନ ଶନି ମନ୍ଦିରରେ କଳା ରାଶି ତେଲର ଦୀପଟିଏ ଜଳାନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।